ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳ ଗାଧୁଆ ପାଧୁଆ କାମ ସରେଇ ଦେଇକି ମୁଁ ପଳେଇ ଆସିଛି ବାହାରକୁ, ମାନେ ପରିବାପତ୍ର କଟାକଟି କରିବା ପାଇଁକି। ତ ମାନେ ବର୍ଷା ପାଗ ହେଇଛି, ବର୍ଷା ପାଗ ନୁହେଁ, ଆଜି କ'ଣ ପାଇଁ କେଜାଣି ମାନେ ପୁରା ଏତେ କୁହୁଡ଼ି ପାଗ କରିଥିଲା। ଟିକେ ମୋତେ ଲାଗିଲା ରାତିଟା ଯାକ ମୁଁ ଟିକେ ଲେଟ୍ରେ ପାଇଲା, କାହିଁକିନା ସବୁବେଳେ 5ଟା 45 50 ସୁଦ୍ଧା ମାନେ ଫର୍ଚା ପଡ଼ିଯାଏ, ସେତେବେଳେ ଗଲେ ନା ଟ୍ୟୁସନ୍ ଯାଏ। ଆଜି କିନ୍ତୁ ପୁରା 6ଟା ବେଳକୁ ଯାଇକି ବାହାରେ ଫର୍ଚା ପଡ଼ିଲା। ମୁଁ ଯେତେବେଳେ କହିନି, ବାବା ଭାଇ କହିଲେ କି କନା ବର୍ଷା ଉଠେଇଛି ନା, ସେଇଥିପାଇଁ କି ଆଜି ଟିକେ ଲେଟ୍ର ରାତି ପାଇଲା ବୋଲିକି ସେଇଥିପାଇଁ କି। ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା, ମୁଁ ଚାଦର ଘୋଡ଼ିକି କାମ କରୁଛି। ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇଛି। ସରେଇ ଦେଇକି ପଳେଇ ଆସିଛି କନା ରୋଷେଇ କରିବା ପାଇଁକି। ପରିବାପତ୍ର କାଟି କୁଟିକି ରେଡ଼ି କରିକି ଚୁଲି ନଗେଇ ଦେଇଛି। ଠିକ୍ ଚୁଲି ନଗେଇ, ଯେତେବେଳେ ଚୁଲି ନଗେଇତେ ଆସିନି ସେଇ ସମୟରେ ହିଁ ଖରା ପଡ଼େ। 8ଟା 8:30 ବେଳକୁ ଖରା ପଡ଼େ ଚୁଲି ପାଖରେ, ସାଙ୍ଗେ ସାଙ୍ଗେ ପୁଣି ପଳେଇଯାଏ। 10 ଅଧଘଣ୍ଟେ ପାଖାପାଖି ଏଠି ଖରା ରହିବ, ଖରା ରହିକି ଚାଲିଯାଏ। ତାପରେ କ'ଣ ନା ମୁଁ ଏଠି ରୋଷେଇ କରିବା ପାଇଁ ବସେଇଥିଲି। ସକାଳେ କ'ଣ ନା ଯେଉଁ ତରକାରୀ ବନେଇଥିଲି ଆଉ ରୁଟି କରିଥିଲି। ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଉ ମୁଁ କହିଥିଲି ନା, ସକାଳ ଖାଇବା ଭିଡ଼ିଓଟା ମୁଁ ବିଲକୁଲ କରିପାରୁନି, କାହିଁକିନା ଏତେ ତରବର ହେବାକୁ ପଡ଼େ ଯେ ସକାଳୁ ସେଇ ସମୟରେ କ'ଣ ନା ବିଲକୁଲ ମୁଁ ଭିଡ଼ିଓ କରିପାରେନି, କାହିଁକିନା ଗୋଟିଏ ଟାଇମ୍ରେ ହିଁ ସମସ୍ତେ ଖିଆପିଆ କରନ୍ତି। ମୁଁ ଆଗରୁ ବି କେତେଥର କହିଛି ଆପଣଙ୍କୁ, ସକାଳ ଟାଇମ୍ଟା ଏମିତି ଟାଇମ୍ ଯେ ସମସ୍ତେ ଗୋଟିଏ ଟାଇମ୍ରେ ଖାଇବାକୁ ଆସନ୍ତି ଆଉ ପରଫେକ୍ଟ ଟାଇମ୍ରେ ହିଁ ଖାଇବା ସରିବା ଦରକାର। ଆଉ ରୋଷେଇବାସ ସବୁ ତା ପୂର୍ବରୁ ମୋତେ ରେଡ଼ି କରିବାକୁ ପଡ଼ିବ। ସେଇଥିପାଇଁକା ନା ମୁଁ ପୁରା ତରତର ହେଇକି ସକାଳେ ଯେତେ କାମ ସରେଇକି, ଯେତେ ଶୀଘ୍ର ହେବ କାମ ସରେଇକି ରୋଷେଇବାସ କାମ ସରେଇମି। ସରେଇ ସାରିକି ତାପରେ କ'ଣ ନା ଖାଇବା ପିଇବାକୁ ଦେମି, ସମସ୍ତେ ଖିଆପିଆ କରିବେ। ଖିଆପିଆ କରିସାରିକି ସମସ୍ତେ ସମସ୍ତଙ୍କ କାମର ବାହାରିଗଲା ପରେ ତାପରେ ଯାଇକି ମୋତେ ଫାଙ୍କ ମିଳେ। ସେଇଥିପାଇଁ କି ମୁଁ ଆଉ କେଣେ କିଛି ଦେଖେନି, ଗାଧୁଆ ପାଧୁଆ ସରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆସିକି ରୋଷେଇ ପାଖରେ ପହଞ୍ଚିଯାଏ। ଯେତେବେଳେ ଗ୍ୟାସ୍ ରୋଷେଇ କରେ ରୋଷେଇ ଗ୍ୟାସ୍ ପାଖରେ, ଯେତେବେଳେ ଚୁଲିରେ ରୋଷେଇ କରେ ଚୁଲି ପାଖରେ, ଏମିତି ମୋର କାମ ଚାଲିଥାଏ। ନା ରୋଷେଇବାସ ସବୁ ସରିଗଲା। ତାପରେ ଛୁଆ ଆସିକି ପହଞ୍ଚେଇଥିଲେ, ଟ୍ୟୁସନ୍ରୁ ଆସିକି ପହଞ୍ଚେଇଥିଲେ, ଭାଇ ବି ଆସିଥିଲେ। ସମସ୍ତଙ୍କୁ ନା ରୋଷେଇ କରିଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ସମସ୍ତେ ଖାଇ ପିଇକି ବାହାରି ଯାଇଥିଲେ। ବାହାରିଗଲା ପରେ ତାପରେ ବାସନକୁସନ ସବୁ ଗୁଛେଇକି ମୁଁ ବି ଟିକେ ଖିଆପିଆ କରିଥିଲି। ଖିଆପିଆ କରିଦେଇକି ତାପରେ କ'ଣ ନା ଆସିଥିଲି ଦ୍ୱିପହର ପାଇଁକି ରୋଷେଇ କରିବା ପାଇଁକି। ତ ଏମିତି ତ ମୋର ସବୁଦିନିଆ କାମ ଏଇଠି। ଆଉ ଦ୍ୱିପହରେ କ'ଣ ନା ଭାତ ବସେଇ ଦେଇକି ତାପରେ ଯାଇକି ମୁଁ ଯେ ସବୁ କାମ ଥାଏ, ଯେରକମ ଲୁଗାପଟା କାମ ଥାଏ, ଲୁଗାପଟା କାମ କରେ ନା ଧୁଆଧୁଇ କରିକି ତାକୁ ସବୁ ଶୁଖାଏ, ସଫା କରିବାକୁ ଥିନେ ଲୁଗାପଟା ସଫା କରେ। ଆଉ କ'ଣ ନା ବାସନକୁସନ ଥିନେ ତାକୁ ସବୁ ଧୁଆଧୁଇ କରେ। ତାପରେ ଘରକୁ ପିଇବା ପାଣି ଯେ ବୋତଲ ସବୁ ଭର୍ତ୍ତି କରିକି ନେଇକି ରଖେ। ଏମିତି ମୋର ସବୁ କାମ କରେ। କାମ କରିଦେଇ ସାରିକି ସେପଟେ ସବୁ କାମ ସାରିକି ଆସିଲା ବେଳକୁ ଏପଟେ କ'ଣ ନା ମୋର ଭାତ ହେଇଦିଏ, ଭାତ ଗାଳି ଦିଏ। ଭାତ ଗାଳି ଦେଇକି ତରକାରୀ ପତ୍ର କରେ। ଆଉ ସମୟ ଥିନେ କ'ଣ ନା ପରିବା ପତ୍ର ବି କଟାକଟି କରିଦିଏ। ଏମିତି ମୋର ସବୁଦିନ କାମ ଚାଲେ। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କ'ଣ ନା କାଲି ମୁଁ ଭିଡ଼ିଓଟି ଦେଇପାରିଲିନି, କ'ଣ ପାଇଁ ନା ମୁଁ ଟିକେ ବାହାରକୁ ଯାଇଥିଲି ନା, ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିଲା। ସେଇଥିପାଇଁ କି ମୁଁ କାଲି ଆଉ ଭିଡ଼ିଓ ଦେଇପାରିଲିନି, କାହିଁକିନା ବହୁତ ଲେଟ୍ ହେଇଯିବ ଯେତେବେଳେ ମୁଁ ଭିଡ଼ିଓରେ ମାନେ ଏଡ଼ିଟିଂ କରିକି ତାକୁ ଭଏସ୍ ଦେଇକି ଆପଣଙ୍କ ପାଖକୁ ପୋଷ୍ଟ କଲାବେଳକୁ ଡେରି ହେଇଯିବ। ସେଇ କଥା ଭାବିକି ଭିଡ଼ିଓ ତ ମୋ ପାଖରେ ରେଡ଼ି ଥିଲା, କିନ୍ତୁ ମୋତେ ସମୟ ମିଳିଲାନି ଏଡ଼ିଟିଂ ପାଇଁକି। ସେଇଥିପାଇଁକି ମୁଁ କାଲି ଆଉ ଭିଡ଼ିଓ ଦେଇନଥିଲି। ତ ମୁଁ ଜାଣିଛି ମୋ ଭିଡ଼ିଓକୁ ଆପଣ ସମସ୍ତେ ଅପେକ୍ଷା କରିଥିବେ, କାହିଁକିନା ମୋତେ ଏତେ ଭଲ ପାଉଛନ୍ତି ମାନେ ମୋ ଭିଡ଼ିଓ ତ ଆପଣ ନିଶ୍ଚୟ ଦେଖୁଛନ୍ତି, ମୋତେ ସମସ୍ତେ ଅପେକ୍ଷା କରିଥିବେ। ଆଉ ସେଇଥିପାଇଁକି ମୁଁ ଆପଣ ସମସ୍ତଙ୍କୁ ସରି କହିଦେଉଛି। ତ ଏଣିକି ସବୁଦିନ ଟାଇମ୍ରେ ହିଁ ଭିଡ଼ିଓ ଆସିବ।
ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି କିନ୍ତୁ ପରିବା ପତ୍ର କିଛି କଟାକଟି କରିନାହିଁ। ବର୍ତ୍ତମାନ ସେପଟେ ଯାଇକି ବାସନ ଧୋଇ ପାଣି ଫାଣି ଲୁଗାପଟା କାମ ସବୁ ସରେଇକି ଆସିଲା ବେଳକୁ ଆଜି ଅଳ୍ପ ଚାଉଳ, ମାନେ କହିଲି ନା ପୁରା ଅଳ୍ପ ଚାଉଳ, 1 କିଲୋ ଚାଉଳର ଭାତ ବସେଇଥିଲି, ସେଇଥିପାଇଁ କି ଶୀଘ୍ର ହେଇଗଲା। ଆଉ ପରିବାପତ୍ର କିଛି କାଟି ନାହିଁ, ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ପରିବା ଘିନିକି ଆସିଛି, ମାନେ କାଟିକି ତରକାରୀ କରିମି। ତରକାରୀ କ'ଣ କରିବି ନା ଫୁଲକୋବି ଥିଲା ଏଇ, ଆଉ ଫୁଲକୋବି ମାଛ ଦେଇକି ତାକୁ ଝୋଳ କରିମି। ଶିଳା ମାଛ ଅଛି, ତାକୁ ଭାଜିକି ରଖିଛି, ତାକୁ ଝୋଳ କରିମି, ଫୁଲକୋବି ମାଛ ଦେଇ ଝୋଳ କରିମି। ଆଉ କ'ଣ ନା କାଲି ଯେ ଆଣିଥିନି କଦଳୀ, ତାକୁ କଲରା ପକେଇ ଭଜା କରିମି, କଦଳୀ କଲରା ଭଜା। ଆଉ କ'ଣ ନା କରିମି ଟକଭେଣ୍ଡି ଖଟା କରିମି।
ମୋର ଜଣେ ସବସ୍କ୍ରାଇବର ଭଉଣୀ ପଚାରିଥିଲେ ଟକ ଭେଣ୍ଡି କ'ଣ। ଟକ ଭେଣ୍ଡି ମାନେ ବହୁତ ସୁନ୍ଦର ଜିନିଷ, ପୁରା ଟକ ଟକ ଲାଗେ ସେ ଜିନିଷଟା। ଟକ ଭେଣ୍ଡି ହେଉଛି ଏଇ ହେଉଛି ସେ ଜିନିଷ, ଛୋଟ ଛୋଟ। ଏଟା ତ ସବୁଜ କଲର, ଇଏ ମାନେ ହେଇଗଲାଣି ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି ଯେ ଟକ ଭେଣ୍ଡି ଭାଇ ଆଣିଥିଲେ ନା, 2-3 ବକ୍ତ ରନ୍ଧା ସରିଲାଣି, ଆଉ ଗୋଟେ ବକ୍ତ ହେବ ଏଇ ରଖିଛି ଏଇ ଟକ ଭେଣ୍ଡି। ଆଉ ସେ ଟିକେ ଶୁଖିଗଲାଣି, କିନ୍ତୁ ଶୁଖିଗଲେ ବି ତା ସ୍ୱାଦ କିନ୍ତୁ ସେମିତି ରହିବ, ଟକ ଟକ ଲାଗେ, ମାନେ ଖଟା ଖଟା ଲାଗେ। ଏଇଟା ଏଇ ଶୀତ ସମୟରେ ହିଁ ମିଳେ। ଆଉ ଆର ଗୋଟେ ଆଉ ଗୋଟେ ଅଲଗା କଲର୍ ଅଛି, ଗୋଟେ ବାଇଗଣୀ କଲର୍ ଅଛି, ବାଇଗଣ ନା ନାଲି କଲର୍ ଗୋଟେ ଏଇରକମ ଅଛି, ଆର ଗୋଟେ କଲର୍ ଅଛି। ଏଟା କିନ୍ତୁ ସବୁଜ କଲର୍ ଟକ ଭେଣ୍ଡି, ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ, ମାନେ ଖଟା ଜିନିଷ ଏଇଟା। ଏଟା ମାନେ ଯେକୌଣସି ତରକାରୀ, ଯେ ଯେଉଁ ବୋଇତାଳୁ ବାଇଗଣ ଯେଟାକି ଖଟା କରିହେବ, ଯେ ତରକାରୀଟା ପରିବା ଦେହରେ ପକେଇକି ପକେଇଦେଲା ମାତ୍ରେ ସେ ତରକାରୀଟାକୁ ସେ ଖଟା କରିଦେବ। ଆଉ ତାକୁ ବଡ଼ି ଦେଇକି ରସୁଣ ଛୁଙ୍କ ଦେଇକି ବଘାରି ଦେଇ ସାରିଲା ପରେ ମାନେ ତରକାରୀ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି, ଖଟା ଖଟା ଲାଗେ। ଏଇଟା ହେଉଛି ସେଇ ଜିନିଷ ଟକ ଭେଣ୍ଡି। ଲିଜା ଦିଦି ଜାଣିପାରୁଥିବେ କ'ଣ କରୁଥିବେ, ଆପଣଙ୍କ ଆଡ଼େ ମିଳୁଥିବ କ'ଣ କରୁଥିବ। ଏଇଟା ଏଇ ଟକ ଭେଣ୍ଡି ମୋ ହାତରେ ଧରିଛି ଯେଉଁ। ମୋର ପୁରୁଣା ଭିଡ଼ିଓରେ ବି ଦେଖିବେ, ଗଲା ବର୍ଷ ମୁଁ ଭିଡ଼ିଓ ଦେଇଛି, ବହୁତ ସାରା ଟକ ଭେଣ୍ଡି ଯେଉଁ ମାନେ ଦେଖେଇଛି। ଇଏ ତ ଅଳ୍ପ, ବର୍ତ୍ତମାନ ମୋ ପାଖରେ ଅଳ୍ପ ଅଛି ଏଇ ଟକ ଭେଣ୍ଡି। ତାକୁ କ'ଣ ନା ପାଣି ସାରୁ ଦେଇକି ଖଟା କରିମି। ଆଉ ପାଣି ସାରୁ ଖଟାର ରେସିପି ସେ ମାଗିଥିଲେ, ସେ ଟକ ଭେଣ୍ଡି ଦେଇକି ପାଣି ସାରୁ ଖଟା କରିମି। ପାଣି ସାରୁ ଗୋଟା ତ ମୋ ପାଖରେ ନାହିଁ, ମୁଁ ତାକୁ କାଟି ପକେଇକି ରଖିଥିନି। ଏଇଟା ହେଉଛି, ଆଉ କେତେବେଳେ ଗୋଟା ପାଣି ସାରୁ ମୋ ପାଖରେ ଆସିନି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇମି ଯେ ପାଣି ସାରୁ ଆମେ କାହାକୁ କହୁ ବୋଲିକି। ଏଇଟା ହେଉଛି ସେଇ ପାଣି ସାରୁ, ତାକୁ କାଟି ଦେଇକି ରଖିଥିନି, କାହିଁକିନା ସମୟ ଲାଗେ ନା, ମୁଁ ଯେତେବେଳେ ସମୟ ପାଏ ତ କାଟି ଦେଇକି ରଖିଦେଇଥିନି, ଫ୍ରିଜ୍ରେ ରହିଛି। ଏମିତି ଆଜି କରିମି ସେ ପାଣି ସାରୁ ଟକ ଭେଣ୍ଡି ଦେଇକି ଖଟା କରିମି, ତାପରେ ମାଛ ଆଉ ଫୁଲକୋବି ରସା, କଦଳୀ କଲରା ଭଜା, ବାସ୍ ଏତିକି ହିଁ କରିମି। ତ ରେସିପି ମାଗିଥିଲେ ପାଣି ସାରୁ ଖଟାର ରେସିପି ନା, ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। କିଛି ନାହିଁ, ପୁରା ସାଧା ସିଧା ରେସିପି। ବାସ୍ ପାଣି ସାରୁକୁ ସିଝିଲା ପରେ ସେଥିରେ କ'ଣ ନା ଟକ ଭେଣ୍ଡି ପକେଇଦେଲେ ସେ ଖଟା ଖଟା ହେଇଯିବ। ଟକ ଭେଣ୍ଡିଟା କ'ଣ ନା ବହଳିଆ କରିଦିଏ ତରକାରୀକି, ପୁରା ବହଳିଆ ବହଳିଆ ହେଇଯିବ। ତା ଦେହରେ କ'ଣ ନା ବଡ଼ି, ଭୁର୍ସୁଙ୍ଗା ପତ୍ର, ଫୁଟଣ, ରସୁଣ, ଶୁଖିଲା ଲଙ୍କାର ଛୁଙ୍କ ଦେଇ ଦେଇ ସାରିଲା ପରେ ମାନେ କ'ଣ ନା କହିଲା ବେଳକୁ ପୁରା ନାଳ ବହି ପଡ଼ୁଛି, କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ତ ଆଜି ମୁଁ ବନେଇମି ସେ ପାଣି ସାରୁ ଟକ ଭେଣ୍ଡି ଦେଇକି ଖଟା ବନେଇମି, ସ୍ପେଶାଲି ଲିଜା ଦିଦି ପାଇଁକି ବନେଇମି। ଆଉ ରେସିପି ମାଗିଛନ୍ତି ସେ। ତ ମୁଁ ଯାଉଛି ଆଗରେ ପରିବା ପତ୍ର କାଟି କୁଟିକି ରେଡ଼ି କରିଦିଏ। ସମୟ ବେଶୀ ହେଇନି, 11ଟା ହେଇଛି। ତ କାଟିକି ରେଡ଼ି କରିସିକି ରନ୍ଧା ରନ୍ଧି ସରିଲା ବେଳକୁ ତ 12:30 ଗୋଟେ ହେଇଯିବ। ଏତିକି ସବୁ ପରିବାପତ୍ର କାଟିମି, ମସଲା ବାଟିମି, ତାପରେ କ'ଣ ନା ରାନ୍ଧିମି, ହେଇଯିବ। ତ ଏବେ କାଟିଦିଏ ପରିବାପତ୍ର ସବୁ।
ତାପରେ କ'ଣ ନା ମୁଁ ବସେଇଥିନି ସବୁ ପରିବାପତ୍ର କଟାକଟି କରିବା ପାଇଁକି। ପରିବାପତ୍ର କାଟିକି ତାପରେ ଯାଇକି ତରକାରୀ ବନେଇଥିନି। ଆଉ କ'ଣ ନା ଗଲା ଭିଡ଼ିଓରେ ସ୍ମିତାଞ୍ଜଳି ଭଉଣୀ ଆଉ ଅଜିତ ଭାଇ କହିଛନ୍ତି ନାଇସ୍ ଭିଡ଼ିଓ ବୋଲିକି, ତ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ପ୍ରମିତା ଦିଦି କହିଛନ୍ତି କ'ଣ ନା ମୁଁ ତାଙ୍କ ମେସେଜ୍ କାଆଡ଼େ ପଢ଼ୁନାହିଁ ବୋଲିକି। ତ ଦିଦି, ମୁଁ ତ ସବୁବେଳେ ଚେଷ୍ଟା କରୁଛି ସମସ୍ତଙ୍କ ମେସେଜ୍ ପଢ଼ିବା ପାଇଁକି, ଆଉ କେତେବେଳେ ଯଦି ବି ଆପଣଙ୍କ ମେସେଜ୍ ଛାଡ଼ି ଦେଇଥିମି, ତ ସେଥିପାଇଁକି ମୁଁ ଆପଣଙ୍କୁ ସରି କହୁଛି। ଆଉ ଆଗକୁ ନିଶ୍ଚୟ ଧ୍ୟାନ ରଖିବି ଯେ ମୁଁ ଆପଣଙ୍କ ସବୁ ମେସେଜ୍ର ରିପ୍ଲାଏ ଦେବା ପାଇଁକି। ଆଉ କ'ଣ ନା ପଚାରିଥିଲେ ମୋ ହଜବେଣ୍ଡ କ'ଣ କରନ୍ତି ବୋଲିକି, ମୁଁ ଆଗରୁ ବହୁତ ଥର ବି କହିଛି, ମୋ ପୁରୁଣା ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆପଣଙ୍କ ପାଇଁକି ଖାସ୍ ଆଉ ଥରେ କହି ରହୁଛି, ମୋ ହଜବେଣ୍ଡ କ'ଣ ନା ଟିଚର୍ ଅଛନ୍ତି, ପାର୍ଟ ଟାଇମ୍ ଟିଚର୍ ଅଛନ୍ତି। ଆପଣ ତ ସବୁବେଳେ ତାଙ୍କୁ ଭିଡ଼ିଓରେ ଦେଖୁଛନ୍ତି। ସେ ମାନେ ଘର ପାଖରେ ଚାଷବାସ କାମ ବି କରନ୍ତି, ତା ସାଙ୍ଗରେ ସ୍କୁଲ ବି ଯାଆନ୍ତି, ଏସବୁ କାମ କରନ୍ତି ଆଉ ମୋତେ ବି ସବୁ କାମରେ ସାହାଯ୍ୟ କରନ୍ତି।
ପାଣି ସାରୁକୁ ନା କଢ଼ାର ବସେଇନେ ସମୟ ଲାଗିବ, ଦୁଇଟା ତରକାରୀ କରିସାରିଲାକୁ ଲେଟ୍ ହେଇଯିବ, କ'ଣ କରିବ? ସେଇଥିପାଇଁକି ମୁଁ ତାକୁ କରିନା ପ୍ରେସର୍ କୁକର୍ ଗୋଟେ ସିଟି ଦେଇକି ସିଝେଇ ଆଣେ। ବହୁତ ଶୀଘ୍ର ସିଝିଯିବ ପାଣି ସାରୁ, କିଛି ଝଞ୍ଝଟ ନାହିଁ। ଖାଲି ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଲେ ହେଇଯିବ। ଆଉ ସିଝିଗଲା ପରେ କ'ଣ ନା ତା ଦେହରେ ଏଇ ଟକ ଭେଣ୍ଡିକି ପକାଇ ଦେଇକି ଟିକେ ସମୟ ମାନେ 2-3 ମିନିଟ୍ ରଖିଦେଲେ ଟକ ଭେଣ୍ଡି ବି ସିଝିଯିବ। ସିଝିଗଲା ପରେ ତାକୁ ବଘାରି ଦେମି। ତାକୁ କ'ଣ ନା ବର୍ତ୍ତମାନ ପ୍ରେସର୍ କୁକର୍ ଗୋଟେ ସିଟି ଦେଇକି ସିଝେଇକି ଦିନେ ଆସେ।
ସେପଟେ ପାଣି ସାରୁକୁ କ'ଣ ନା ପ୍ରେସର୍ କୁକର୍ ବସେଇ ଦେଇ ଆସିନି, ଗ୍ୟାସ୍ର ସିଝିବା ପାଇଁକି ବସେଇ ଦେଇ ଆସିନି। ଆଉ ଏଠି କ'ଣ ନା ତରକାରୀ କରିବା ପାଇଁ ଯେ ପରିବାପତ୍ର କାଟିକି ରେଡ଼ି କରିକି ରଖିଥିନି, ତରକାରୀ କରିବା ପାଇଁକି ଚୁଲିର କଢ଼ା ବସେଇଦିନି। ଆଜି କ'ଣ ନା ମୋତେ ଦ୍ୱିତୀୟ ଥର ପୁଣି ମୋତେ ଚୁଲି ନଗେଇବା ପାଇଁକି ପଡ଼ିଲା, କାହିଁକିନା ଭାତ ଗାଳି ଦେଇଥିଲି ନା, ସେ ପର୍ଯ୍ୟନ୍ତ କିଛି ପରିବାପତ୍ର କଟାକଟି କରିଥିଲିନି। ଆଉ ପରିବା ସବୁ କାଟି ସାରିଲା ବେଳକୁ ଚୁଲିରେ କ'ଣ ନା ନିଆଁ ଲିଭି ହେଇଥିଲା। ମୋତେ ପୁଣି ଥରେ ଚୁଲି ନଗେଇବାକୁ ପଡ଼ିଲା। ଚୁଲି ନଗେଇକି ତାପରେ ଯାଇକି ତରକାରୀ ମୋତେ କରିବାକୁ ପଡ଼ିଲା। ଟିକେ ମାନେ ଏପଟ ସେପଟ ହେଇଗଲାକୁ କାମ ସବୁ ମାନେ ଲେଟ୍ ହେଇଯାଉଛି। ତ ପ୍ରଥମେ କନା କଢ଼ା ଗରମ କରିଦେଇକି ଫୁଲକୋବିକି ଭାଜିକି ବାହାର କରିଦେଇଥିନି, କାହିଁକିନା ମାଛ ଦେଇକି ଝୋଳ କରିମି ନା, ସେଥିପାଇଁକି ତାକୁ ଭାଜିକି ବାହାର କରିଦେନି। ତାପରେ କନା ଫୁଲକୋବି ଭଜା ସରିଲା ପରେ ତାପରେ ଯେ କଲରା ଆଉ କଦଳୀକି କାଟିକି ରଖିଥିନି, ସେ ଭଜା ବି କରିଦେନି। ଏମିତି କରିକି ଭଜା ସବୁ ହେଇସାରିଲା ପରେ ତାପରେ କନା ଖଟା ତରକାରୀ କରିଥିଲି। ଖଟା ତରକାରୀ କରିସାରିଲା ପରେ ସବା ଲାଷ୍ଟରେ କନା ଆଇଁଷ ତରକାରୀଟା କରିଥିଲି। ଦେଖିପାରୁଥିବେ, ସାରୁକୁ ସିଝେଇକି ଧିନି ଆସିଛି ପ୍ରେସର କୁକର୍ରେ। ସିଝିଗଲା ପରେ ସେଥିରେ କନା ଟକ ଭେଣ୍ଡିକି ପକାଇ ଦେଇଥିଲି। ଟକ ଭେଣ୍ଡିକି ବି ଭଲ ରକମ ସିଝେଇଛି। ତାପରେ କନା କଢ଼ାରେ ଦେଇଦେନି ତେଲ। ଏଇଟା କନା କଢ଼ାଟା ପୋଡ଼ି ଯାଇଛି, ଆପଣ ଦେଖୁଥିବେ ଯେ ଭଜା ଭାଜି ସାରିଲା ବେଳକୁ ନା କଢ଼ାଟା ଟିକେ ମାନେ ପୋଡ଼ି ଯାଇଥିଲା, ତାକୁ ଧୋଇକି ପରିଷ୍କାର କରିଦେଇଛି, ଆଉ କିଛି ଅସୁବିଧା ନାହିଁ, ସେଟାକୁ ତ ଇଗ୍ନୋର କରିବେ। ତାପରେ କଢ଼ାରେ ତେଲ ଦେଇଦେନି। ତେଲ ଗରମ ହେଲା ପରେ ବଡ଼ି ଦୁଇଟା ସେନ୍ତରେ ଭାଙ୍ଗିକି ପକାଇ ଦେଇଛି। ବଡ଼ି ପକାଇଦେନେ ନା ଖଟା ତରକାରୀଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ବଡ଼ି ଭାଜି ହେଇସାରିଲା ପରେ ସେନ୍ତର କନା ଦେଇଦେନି ଟିକେ ଫୁଟଣ, ରସୁଣ, ଭୁର୍ସୁଙ୍ଗା ପତ୍ର ଦେଇକି ଯେତେବେଳେ କନା ସାରୁ ଖଟାଟା ଟିକେ ଛୁଙ୍କ ଦିଆଯିବ ନା, ତା ବାସ୍ନା ପୁରା ମହକିଯିବ। ଯେତେ ଯାହା ଛୁଙ୍କ ଦିଆଯାଉ, କିନ୍ତୁ ଯେଉଁ ରସୁଣ ଫୁଟଣ ଛୁଙ୍କଟା ତା ବାସ୍ନା, ମାନେ ଏଇଠି ଯଦି ଜଣେ ଯଦି ଛୁଙ୍କ ଦେଉଥିବ ନା, ଖଣ୍ଡେ ବାଟ ପର୍ଯ୍ୟନ୍ତ ତା ବାସ୍ନା ମହକଉଥିବ, ଏତେ ସୁନ୍ଦର ତା ବାସ୍ନା ହୁଏ। ଆଉ କନା ଯେଇଠି ଯିଏ ରାନ୍ଧିନେ ବି ତା ବାସ୍ନାର ଜଣା ପଡ଼ିଯାଏ ଯେ କାହାର ଆଜି ଖଟା ତରକାରୀ ବନା ହେଇଛି ବୋଲିକି। ପାଖ ଆଖପାଖ ଘରରେ ବି ରୋଷେଇ କଲେ ବି ତା ବାସ୍ନାରେ ଜଣା ପଡ଼ିଯାଏ ଯେ ଖଟା ତରକାରୀ ହେଇଛି ବୋଲିକି, ଏତେ ସୁନ୍ଦର ବାସ୍ନା ହୁଏ ଏଇ ଯେଉଁ ଛୁଙ୍କଟା। ତାପରେ ଛୁଙ୍କ ରେଡ଼ି ହେଇଥିଲା, ତାକୁ କନା ବଘାରି ଦେନି ମୁଁ, ତରକାରୀ ତା ଦେହରେ ଢାଳିଦେନି। ଢାଳି ଦେଇ ସାରିଲା ପରେ ସେଥିରେ କନା ଦେଇଥିନି ଟିକେ ଜିରା ଗୁଣ୍ଡ। ଆଉ ଜିରା ଗୁଣ୍ଡ ଦେଇକି ତାକୁ ଆଉ ଥରେ ଟିକେ ଫୁଟେଇ ଦେଇଥିନି, କାହିଁକିନା ଯେ ବାସ୍ନାଟା ତା ଦେହରେ ସବୁ ରହିଯିବ। ଆଉ କ'ଣ ନା ସେ ଖଟାଟାକୁ ବାଲାନ୍ସ କରିବା ପାଇଁକି ତ ଟିକେ ଦେଇଥିନି ଚିନି, କାହିଁକିନା ବେଶୀ ଖଟା ହେଲେ ତ ଭଲ ଲାଗିବ ନା ଖାଇବା ପାଇଁକି। ହାଲକା ଟିକେ ଚଟପଟା ଖଟା ହେଲେ ମିଠା ବି ଲାଗୁଥିବ, ଖଟା ଲାଗୁଥିବ, ଦେଖିବେ ତରକାରୀଟା ଖାଇବା ପାଇଁ କେତେ ସୁନ୍ଦର ହେଇଯିବ। ତାପରେ ଖଟା ତରକାରୀଟା ବାହାର କରିଦେଇଥିନି। ବାହାର କରିଦେଇକି ମାଛ ତରକାରୀ ବଘାରି ଦେଇଥିନି। ବଘାରି ଦେଇକି ତରକାରୀ ରେଡ଼ି ହେଇଯାଇଥିଲା। ଆସିଥିନି କ'ଣ ନା ଧଣିଆ ଗଛ ପାଖକୁ ଧଣିଆ ତୋଳିବା ପାଇଁକି। ଧଣିଆକୁ ତୋଳିଥିନି। ଧଣିଆକୁ ତୋଳିକି ନେଇକି ଗଲାବେଳକୁ ସେଠି ତରକାରୀ ମୋର ପୁରା ଫୁଟିକି ରେଡ଼ି ହେଇଯାଇଥିଲା, ମାଛ ତରକାରୀ। ତାପରେ କ'ଣ ନା ଧଣିଆକୁ କାଟିକି ନେଇକି ମାଛ ତରକାରୀରେ ପକାଇ ଦେଇଥିଲି। ଯେପର୍ଯ୍ୟନ୍ତ ଧଣିଆ ପତ୍ର ନଥିଲା ନା, ସେ ପର୍ଯ୍ୟନ୍ତ ତରକାରୀ ସେମିତି ହିଁ ଖାଇ ଦେଉଥିଲେ। ଆଉ ଯେତେବେଳେ ବାଡ଼ିରେ ଧଣିଆ ପତ୍ର ହେଇଗଲାଣି, ଆଉ ତାକୁ ଛାଡ଼ିବା କ'ଣ ପାଇଁକି? ସବୁ ତରକାରୀରେ ଏବେ ଧଣିଆ ପତ୍ର ହିଁ ପଡ଼ୁଛି। ଦେଖିପାରୁଥିବେ, ଫୁଲକୋବି ଦିଆ ମାଛ ଝୋଳ ତ ଆହ, ମାନେ କହନ୍ତି ନା ତା କ'ଣ କହିମି ସେ କଥା, ତା ବାସ୍ନା ତ କେତେ ସୁନ୍ଦର, ଆଉ ଖାଇବା ପାଇଁକି ଏତେ ବଢ଼ିଆ ଲାଗେ ଯେ ନ କହିବା କଥା। ଆପଣ ବି ଘର ପାଖରେ ବନଉଥିବେ। ଯଦି ନ ବନଉଛନ୍ତି, କେବେ ଯଦି ବନେଇ ନାହାନ୍ତି, ତ ନିଶ୍ଚୟ ଏମିତି ଫୁଲକୋବି ଦେଇକି ମାଛ ଝୋଳ କରନ୍ତୁ। ଯେକୌଣସି ମାଛ ଥିବ, ମାଛ ଝୋଳ କରନ୍ତୁ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଳୁ ଅପେକ୍ଷା ଫୁଲକୋବିଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି। ତାପରେ ମୋର ରୋଷେଇବାସ ସରିଗଲା, ଖାଇବାକୁ ଦେଇ ଦେଇଥିନି। ବାବା, ଭାଇ, ମୁଁ, ଆମେ ତିନି ଜଣ ଖାଇ ଦେଇଥିଲେ। ଖାଇ ଦେଇ ସାରିଲା ପରେ କ'ଣ ନା ମୁଁ ଆସିଥିନି ଟିକେ ସମୟ, ଅଧଘଣ୍ଟେ ହେବ ମୁଁ କହୁଛି, ବର୍ତ୍ତମାନ ତ ଆଉ ରେଷ୍ଟ ନେଇ ହେଉନି, ଛୋଟ ଦିନ, ଟିକେ ସମୟ ବସିକି ମୋବାଇଲ ଏପଟ ସେପଟ କରିଥିନି। ତାପରେ କ'ଣ ନା ପଳେଇ ଆସିଥିନି ବେଳ ଓଳିର କାମ କରିବା ପାଇଁକି। ଆଉ ପ୍ରଥମେ ଆସିକି କ'ଣ ନା ଚୁଲି ପାଖଟା ଖରକା ଫୁରକା କରିଦେଇକି ପରିଷ୍କାର କରିଦେଇଥିନି। ପରିଷ୍କାର କରିଦେଇକି ଚୁଲି ପାଖରେ କ'ଣ ନା ଛୁଞ୍ଚ ମାରି ଦେଇଥିନି। ଏଇଟା ତ ସବୁଦିନିଆ କାମ, ନହେଲେ ନା ଯେ ସକାଳ ବେଳକୁ ରଖିଦେଲା ବେଳକୁ, ରାତିରେ ତ ରୋଷେଇ ହେଉନି, ଆଉ ସକାଳ ବେଳକୁ ରଖିଦେଲା ବେଳକୁ ନା ବହୁତ ଜୋରସେ ଶୀତ ଲାଗୁଛି ସକାଳେ କାମ କରିବା ପାଇଁକି। ସେଥିପାଇଁକି ଯେତେ ସମ୍ଭବ ମୁଁ ବେଳ ଓଳି ପ୍ରାୟତଃ ସବୁ କାମ ସରେଇ ଦେଉଛି। ଆଉ କ'ଣ ନା ଗଲା ଭିଡ଼ିଓରେ ମନ୍ଦାକିନୀ ଦିଦି କହିଥିଲେ କ'ଣ ନା ବହୁତ ପରିଶ୍ରମୀ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କୁଆଡ଼େ ବହୁତ ପରିଶ୍ରମ ବୋଲିକି। ଆଉ କହିଛନ୍ତି ତାଙ୍କ ଘର ବି ବାଲେଶ୍ୱର ବୋଲିକି। ଦିଦି, ମୋତେ ଜଣେଇବେ ବାଲେଶ୍ୱରରେ ଆପଣଙ୍କ ଘର କେଇଠି? ଆମ ଘର ତ ବାଲେଶ୍ୱର ସୋରରେ ଆମ ଘର। ଆପଣ ଜଣେଇବେ ଆପଣଙ୍କ ଘର କେଇଠି ବୋଲିକି। ଆଉ ସୁଲତା ଦିଦି ପଚାରିଥିଲେ ଯେ ଏତେ କାମ କେମିତି କରିପାରୁଛ ବୋଲିକି। ଦିଦି, କ'ଣ କରିମି, ଏଟା ନା କହନ୍ତିନି ନା ଗୋଟେ ମନରୁ ଆସେ କାମ କରିବା ପାଇଁକି, ଶକ୍ତି ଯେରକମ ଭିତରୁ ଆସେ ସେମିତି ଆସେ କାମ କରିବା ପାଇଁକି। କାହିଁକିନା ଘରର ବୋହୂ ଯେତିକାଳେ ଅଳସ କନେ ତ ହେବନି, ଅଳସ କନେ ଘର ମାନେ ଲକ୍ଷ୍ମୀ ଛାଡ଼ିଯିବ। ସେଇଥିପାଇଁକି ମାନେ ଭଗବାନ ଶକ୍ତି ଦେଇଛନ୍ତି ଆମକୁ ଘର ସମ୍ଭାଳିବା ପାଇଁକି। ଯେହେତୁ ଆମେ ହାଉସ୍ ୱାଇଫ୍, ଘର ଦାୟିତ୍ୱ ଆମରି ଉପରେ ଥାଏ। ସେଇଥିପାଇଁକି ମାନେ ବଳ କେଉଁଠୁ ବି ଚାଲି ଆସେ ନ କହିବା କଥା କାମ କରିବା ପାଇଁକି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି। ଆଉ ଅଞ୍ଜଳି ଦିଦି କହିଛନ୍ତି କ'ଣ ନା ବହୁତ ହାର୍ଡ଼ୱାର୍କ କରୁଛ ବୋଲିକି। ଦିଦି, ଏଇଟା ତ ମୋ କଥା ନୁହେଁ, ଆମେ ସମସ୍ତଙ୍କ କଥା। ଆମେ ସମସ୍ତେ ଯେହେତୁ ଆମେ ହାଉସ୍ ୱାଇଫ୍ ନା, ଆମେ ସମସ୍ତେ ଏମିତି କାମ କରୁଛେ। ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି। ଆଉ କନ୍ୟା ସୁଚିସ୍ମିତା ଦିଦି, ବିଜୟଲକ୍ଷ୍ମୀ ଦିଦି, ଆପଣଙ୍କ କମେଣ୍ଟ ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ନା ମୋତେ ମୋ ଆତ୍ମବିଶ୍ୱାସ ବଢ଼ି ହେଉଛି ଯେ ଏତେ ସୁନ୍ଦର ସପୋର୍ଟ କରିକି ମୋତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ କନ୍ୟା ପୁଷ୍ପଲତା ଦିଦି କହିଛନ୍ତି ତାଙ୍କ ନାଁ ବି ପୁଷ୍ପଲତା ବୋଲିକି। ଦିଦି, ମୋ ନାଁ ବି ପୁଷ୍ପଲତା, ଆମେ ଦୁଇ ଜଣ ଦୁଇ ଭଉଣୀ, କାହିଁକିନା ଆମେ ଯାଆଁଳା ଭଉଣୀ ହେଇଗଲେ। ତ ଆପଣ ବି ପୁଷ୍ପଲତା, ମୁଁ ବି ପୁଷ୍ପଲତା। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ମୋ ଛୋଟିଆ ଛୋଟିଆ ସ୍ନେହରେ ଛୋଟିଆ ଛୋଟିଆ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମାନେ ଆପଣ ସମସ୍ତେ ଆଉ ମୋ ଭିତରେ କରିନା ଟିକେ ଆପଣା ପଣ ବଢ଼ୁଛି। ଆପଣଙ୍କ କମେଣ୍ଟ ପଢ଼ିଲା ବେଳକୁ ତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଯେରକମ ଆମ ଭିତରେ ସମ୍ପର୍କ ମାନେ ଏତେ ଦୃଢ଼ ହେଲାନି ଯେ ଯେତେ ଯାହା ହେନେ ବି ଆଉ ସମ୍ପର୍କ ଛିଣ୍ଡିବନି। ଯାହା ହଉ, 2 ବର୍ଷ ଭିତରେ ମୁଁ ଏତେ ସୁନ୍ଦର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ପାଇଛି, ମୋତେ ମାନେ ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ତାପରେ ସକାଳ ବେଳା କରିନା ଯେ ଲୁଗାପଟା ଯେ ମାଡ଼ିଥିନି, ତାକୁ ମୋତେ ସକାଳେ ସଫା କରିବା ପାଇଁକି ସମୟ ମିଳିଥିଲାନି। ମୁଁ ତାକୁ ବେଳ ଓଳି ତାକୁ ସବୁ ସଫା କରିକି ରଖିଦେଇଥିନି। ରଖିଦେଇକି ଆସିଥିନି କରିନା ଗାଈ ପାଖକୁ ଆସିଥିନି। ଗାଈକି ବି ଥଣ୍ଡା ଲାଗୁଥିଲା ନା, ଗାଈକି ଘରକୁ ଦେଇ ଦେଇଥିନି। ଗାଈ କାମ ସରେଇ ଦେଇଥିନି। ସରେଇ ଦେଇକି ଯାଇଥିନି କ'ଣ ନା ଯେ ଲୁଗା ସବୁ ଧୋଇକି ରଖିଥିନି, ତା ଦେହରେ ପାଣି ଗଡ଼ିଗଲା। ସେ ତ ଆଉ ଆଜି ଆଉ ଶୁଖିବନି, ଶୁଖିଲା ବେଳକୁ କାଲି ହେଇଯିବ। ସେଇଥିପାଇଁ କି ଲୁଗା ସବୁ ଶୁଖେଇ ଦେଇଥିନି, କାହିଁକିନା ରାତିରେ ତ ଆଉ ଖରା ନାହିଁ, କିଛି ନାହିଁ, ଏ ମେଘ ତ ଉଠେଇଛି, ଏଣେ ରାତିରେ କାକର ପଡ଼ିବ, ଶୁଖିଲା ବେଳକୁ ଯାଇ କାଲି ହେଇଯିବ। ଯାହା ହଉ, ଲୁଗାପଟା ଶୁଖେଇ ଦେଇଥିନି। ସେତେବେଳକୁ ନା ଛୁଆ ସ୍କୁଲରୁ, ମିକିଲି ସ୍କୁଲରୁ ପଳେଇ ଆସିଥିଲା, ଗେଲନ ଆସିଥିଲାନି। ଗେଲନ ଟିକେ ଲେଟ୍ରେ ଆସେ, କାହିଁକିନା ଗେଲନ ସ୍କୁଲଟା ଟିକେ ଦୂରର ଦୂର, ସେଇଥିପାଇଁକି ସେ ଟିକେ ଲେଟ୍ରେ ଆସେ। ଆଉ ଲୁଗାପଟା ସବୁ ଶୁଖେଇ ଦେଇଥିନି। ଶୁଖେଇ ଦେଇକି ଆସିଥିନି କରିନା ବାହାର କାମ ପ୍ରାୟତଃ ମୋର ସରିଯାଇଥିଲା, ଯେରକମ ବାସନ ଧୁଆ ଆଉ ଗାଈ ଘରକୁ ଦେବା, ଲୁଗାପଟା ଯାହା ଯାକ କାମ ସବୁ ସରିଯାଇଥିଲା। ତାପରେ କନ୍ୟା ଆସିଥିନି, ବାବା ଆସିକି ପହଞ୍ଚିଲେ ନା, କହିଲେ ତାଙ୍କ ମୁଣ୍ଡ ବିନ୍ଧା ହେଉଛି ବୋଲିକି। ସେଇଥିପାଇଁକି ମୁଁ ଆସିଥିନି ତାଙ୍କ ପାଇଁ ଟିକେ ଚା କରିବା ପାଇଁକି। ତାପରେ ପାଗଟା ବି ଏରକମ ହେଇଥିଲା ନା ଯେ ଶୀତ ଶୀତ ଲାଗୁଥିଲା, ସେଥିପାଇଁ ଟିକେ ଚା ବସେଇ ଦେଇଥିନି। ବାବାଙ୍କୁ ବି ଦେଇଥିନି ଚା, ତାପରେ ମୁଁ ବି ଟିକେ ତାଙ୍କ ସାଙ୍ଗରେ ଚା ପିଇ ଦେଇଥିନି। ତ ମୋ ଦିନଟି ତ ଆଜି ଏମିତି ଭାବରେ କଟିଗଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟ ଏମିତି ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।